ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ଟିଭିରେ ଦେଖିପାରିବେ ନାହିଁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ତାହେଲେ ଭାରତ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ କେଉଁଠି ଦେଖିବେ ଏବଂ କେମିତି ଦେଖିବେ, ଜାଣି ନିଅନ୍ତୁ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ତିନି ବିଶିଷ୍ଟ ମ୍ୟାଚ୍ ଏହି ସିରିଜ୍ ନଭେମ୍ବର 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ମଧ୍ୟରେ ତିନୋଟି ଓଡିଆଇ ମ୍ୟାଚ୍ ମଧ୍ୟ ଖେଳାଯିବ ଏବଂ ତିନିଟି ଟି-20 ମ୍ୟାଚ୍ ହେବ ଏବଂ ଏହି ଟି-20 ସିରିଜରେ ଅଧିନାୟକ ରହିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଓଡିଆଇ ମ୍ୟାଚ୍ରେ ଅଧିନାୟକତ୍ୱ କରିବେ ଶିଖର ଧାୱନ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଭାରତୀୟ ଫ୍ୟାନ୍ସମାନେ ଟିଭିରେ ମ୍ୟାଚ୍କୁ ଦେଖିପାରିବେ ନାହିଁ। ସେଥିପାଇଁ ଆପଣ କିପରି ଦେଖିବେ ଏବଂ କେଉଁଠି ଦେଖିବେ, ଆସନ୍ତୁ ଜାଣିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ଦୁଇଟି ସିରିଜ୍ ଆମାଜନ ପ୍ରାଇମ୍ ଏବଂ ୱେବସାଇଟ୍ରେ ପ୍ରସାରିତ ହେବ। ତେଣୁ ପ୍ରଶଂସକମାନେ ଏହି ମ୍ୟାଚ୍କୁ ଟିଭିରେ ଦେଖିପାରିବେ ନାହିଁ। ସୋନି ଟିଭି ଏବଂ ଷ୍ଟାର ସ୍ପୋର୍ଟସରେ ଏହି ଖେଳକୁ ପ୍ରସାରଣ କରିବାକୁ ଅଧିକାର ନାହିଁ। ଯଦି ଆପଣମାନେ ଏହି ମ୍ୟାଚ୍କୁ ଆମାଜନ ପ୍ରାଇମ୍ରେ ଦେଖିବେ, ତାହେଲେ ମେମ୍ବରସିପ୍ ନଥିଲେ ଦେଖିପାରିବେ ନାହିଁ। ସ୍ମାର୍ଟ ଟିଭିରେ ମୋବାଇଲ ଦ୍ୱାରା ଏହି ମ୍ୟାଚ୍କୁ ଉପଭୋଗ କରିପାରିବେ। ଏଥିପାଇଁ ପ୍ରାଇମ୍ ମେମ୍ବରସିପ୍ ମଧ୍ୟ ଆବଶ୍ୟକ। ମୋବାଇଲ ତୁଳନାରେ ଏହାର ରେଟ୍ ମହଙ୍ଗା ଅଟେ ଏବଂ ଏହି ମ୍ୟାଚ୍ର କମେଣ୍ଟାରୀ ହିନ୍ଦୀ, ଇଂରାଜୀ, ଉର୍ଦ୍ଦୁ ଏହିଭଳି ଭାଷାରେ କରାଯିବ। କ'ଣ ଭାରତ ପ୍ରଥମ ମ୍ୟାଚ୍ ଜିତିପାରିବ? କମେଣ୍ଟ କରି ନିଶ୍ଚିତ ଜଣାଇବେ।